କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି କୁରାଳ ପଞ୍ଚମୀ, ନାଗପଞ୍ଚମୀ ଏବଂ କୁମ୍ଭକାରଙ୍କର ପର୍ବ। ଆଜିର ଏହି ପବିତ୍ର ଦିବସରେ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଯୋଗର ପ୍ରଭାବ ରହିଛି ବା କାଳସର୍ପ ଦୋଷରେ ଆପଣ ଯଦି କୌଣସି ପ୍ରକାରର ପୀଡ଼ା କଷ୍ଟ ପ୍ରାପ୍ତ କରୁଛନ୍ତି, ତେବେ ଆଜିର ଦିବସରେ କାଳସର୍ପ ନିମନ୍ତେ ପୂଜା କରିପାରିବେ। ଆଜି ଡିସେମ୍ବର 8 ତାରିଖ, ବିଛା 23 ଦିନ, ମାର୍ଗଶିର ମାସ 17 ଦିନ, ବୁଧବାର। ଆଜି ପବିତ୍ର ପଞ୍ଚମୀ ତିଥି, 38 ଦଣ୍ଡ 17 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 11 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 7 ମିନିଟ୍। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଆଜି ଦକ୍ଷିଣ ଏବଂ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ 11ଟା 39ରୁ ଦିବା 1ଟା 1 ମଧ୍ୟ। ଆଜି ଆପଣ ଅନେକ ପ୍ରକାରର ଶୁଭକର୍ମ କରିପାରିବେ। ନାମକରଣ, ଅନ୍ନପ୍ରାଶନ, ଦେବତା ଗଠନ, ପ୍ରତିଷ୍ଠା, ନବାନ୍ନ ଭକ୍ଷଣ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଏବଂ ଧନିଷ୍ଠା ନକ୍ଷତ୍ରେ ଆଜି ମଧ୍ୟ ବିବାହ ଓ ପାଣିଗ୍ରହଣ କାର୍ଯ୍ୟକ୍ରମ ରହିଛି। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ପତିବ୍ରତା ଏବଂ ପୁଣ୍ୟାତ୍ମା ହୁଏ। ଆଜି ଦିବସରେ ବାରବେଳା ରହୁଛି ଦିବା 11ଟା 40 ଗତେ 1ଟା 2 ମଧ୍ୟ। ଆଜିର କାଳବେଳା ରହୁଛି 8ଟା 56 ଗତେ 10ଟା 18 ମଧ୍ୟ। ଆଜିର କାଳରାତ୍ରି ରହୁଛି 2ଟା 56 ଗତେ ରାତ୍ର 4ଟା 35 ମଧ୍ୟ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 23 ଗତେ 11ଟା 18 ମଧ୍ୟ ଏବଂ ସନ୍ଧ୍ୟା 6 ଗତେ 10ଟା 45 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। 12 ଗୋଟି ରାଶି ନିମନ୍ତେ କ'ଣ ରହିଛି ଆଜିର ଜ୍ୟୋତିଷବାଣୀ, ଆସନ୍ତୁ ଜାଣି ରଖିବା। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ନିଜ ଜନ୍ମକୁଣ୍ଡଳୀର ପରାମର୍ଶ କରାଇବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ମହାକାଳ ବୈଦିକ ଗୁରୁକୁଳ, ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର, ଓଡ଼ିଶା ମାର୍କ ସହିତ ପରାମର୍ଶ କରିପାରନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣି ରଖିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ରାଶିଫଳ। ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ, ମାନ ସମ୍ମାନ ପ୍ରାପ୍ତ କରିବେ। କର୍ମକ୍ଷେତ୍ର, କୃଷି କ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବେ। ଅନେକ ଦିନର କାର୍ଯ୍ୟକୁ ଆଜି ପୂର୍ଣ୍ଣାଙ୍ଗ କରିବେ। ନୂତନ ବ୍ୟବସାୟ, ନୂତନ କର୍ମସ୍ଥାନ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ ଦିବସଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବିବାଦପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ମଧ୍ୟରେ ଯଦି ଆପଣଙ୍କର କୌଣସି ପ୍ରକାର କ୍ଷେତ୍ରରେ ଆଜି କୌଣସି ପ୍ରକାର ଡିସିସନ୍ ନେବାର ଅଛି, ତେବେ ଭାବିଚିନ୍ତି ନେବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ, ଶିକ୍ଷା କ୍ଷେତ୍ରରେ ଅବନତିର ସୂଚନା। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ପୀଡ଼ା, ଶାରୀରିକ କଷ୍ଟ ପ୍ରାପ୍ତ କରିବେ।
ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ମାନସିକ ସ୍ତରରେ ଆଜି ଆପଣ ଶାନ୍ତି ଅନୁଭବ କରିପାରିବେ ନାହିଁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶିଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଶାନ୍ତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠା ଲାଭ ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପରିବାର ମଧ୍ୟରେ ସୁଖ ସମୟ ଅତିବାହିତ ହେବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷ ମାନେ ଆଜି ସୁସ୍ୱାଦୁ ଭୋଜନ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ ଏବଂ ଦାନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ଆର୍ଥିକ ସ୍ଥିତି ମଜବୁତ ରହିବ। ଯାତ୍ରାର ଯୋଗ ମଧ୍ୟ ରହୁଛି। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତୁଳାରାଶିଜାତ ବ୍ୟକ୍ତିବିଶେଷ ମାନେ କଳହ, ମନାନ୍ତର ମତାନ୍ତର ମଧ୍ୟରେ ଫସି ରହିବେ। ଆଜି ଦିବସଟି ପାରିବାରିକ ଅଶାନ୍ତି ଦେଖାଦେବ। ବିଭିନ୍ନ ଦିଗରୁ ଆପଣଙ୍କୁ କୌଣସି ପ୍ରକାରର ବିପଦ ମାଡ଼ି ବସିବ। କୌଣସି ପ୍ରକାର ଆକସ୍ମିକ ଦୁର୍ଘଟଣାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବାରେ ବାଧା ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ବାଳକ ବାଳିକା ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ସୁସମ୍ବାଦ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ପାରିବାରିକ କ୍ଷେତ୍ରରେ ସୁଖ ଓ ଶାନ୍ତି ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ସହିତ କୌଣସି ପ୍ରକାରର ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହୁଅଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ କ୍ଷତି, କର୍ମକ୍ଷେତ୍ରରେ ବିପଦ ଏବଂ କୃଷି କ୍ଷେତ୍ରରେ ଅଧପତନ ବା ଲସ୍ର ଯୋଗ ରହୁଛି। ଆଜି ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କୌଣସି ପ୍ରକାରର ଡିସିସନ୍ ନେବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ। ପାରିବାରିକ କ୍ଷେତ୍ରରେ ଯଦି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ବୁଦ୍ଧି ବିଚାରୀ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ରହିବ ଏବଂ ଆତ୍ମୀୟତା ବଢ଼ିବ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥହାନିର ଯୋଗ। ବ୍ୟବସାୟ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କୌଣସି ବିବାଦପୂର୍ଣ୍ଣ ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଆକସ୍ମିକ ଧନକ୍ଷୟର ସୂଚନା। ପାରିବାରିକ କ୍ଷେତ୍ରରେ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା। ପାରିବାରିକ କ୍ଷେତ୍ରରେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତି କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ଅଛି। ନୂତନ ଦ୍ରବ୍ୟ ବା ଗୃହ ଉପକରଣ ସାମଗ୍ରୀ କ୍ରୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ।
ମାଲିମକଦ୍ଦମା କ୍ଷେତ୍ରରେ ଜୟଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପ୍ରାପ୍ତ କରିବେ ବାଳକ ବାଳିକା ଏବଂ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।